ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବାଇକର ପ୍ରକାଶକୁ। ଆଜି ଆମେ ଆସିଛୁ ଗୋଟେ ଭୋଜିରେ ଆଉ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ଏଠି ଆଲୁ ବାବୁ ଅଛନ୍ତି ଆଉ ଏଠି ଆମ ସାଙ୍ଗ ଗଣିଆ ବାବୁ ଦେଖନ୍ତୁ ରୋଷେଇ କରୁଛନ୍ତି। ଗଣିଆ ବାବୁ, କ'ଣ କରୁଛ? ଆଉ ପକୋଡ଼ା ଛାଣୁଛନ୍ତି। ଆଉ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଆଉ ଚାଲ ଯିବା ଦେଖିବା। ଏଠି ଆମର ଚିକେନ୍ ପକୋଡ଼ା ଛଣା ଯାଉଛି। ଆଉ ଆଲୁ ବାବୁ, ଆଜି ଆଇଟମ୍ କ'ଣ କ'ଣ ଅଛି?
ମଟନ୍ ସାଲାଡ଼, ଚିକେନ ପକୋଡ଼ା ଆଉ ବିରିୟାନୀ ରାଇସ୍।
ବିରିୟାନୀ ରାଇସ୍। ହଉ, ଠିକ୍ ଅଛି। ଦେଖିବା ଆଗକୁ କ'ଣ କ'ଣ ଆଇଟମ୍ ହେଉଛି। ଏଠି ସାଲାଡ଼ ପାଇଁ କଟା ହେଇଛି ଆଉ କିଛି ଟମାଟର ବି ଏଠି ଅଛି ଆମର ମଟନ୍ ପାଇଁ। ଆଉ ଆମର ସେଠି ଯାଉଛନ୍ତି ପାଣି ଆଣିବା ପାଇଁ। ଭାଇ, କେଉଁଠି ଯାଉଛ ପାଣି ଆଣିବା ପାଇଁ? ଓହୋ, ଖରସୁଆ ନୁହଁ। ଆରେ, ନଦୀ ନାଁ ବି ଜାଣିନା ନା କ'ଣ କଥା। ଆଉ ଏଠି ଆମର ପକୋଡ଼ାଟା ଏଠି ଛଣା ଯାଇଛି। ଦେଖନ୍ତୁ, ପକୋଡ଼ା କଲରଟା କେମିତି ଅଛି ଭାଇ, କମେଣ୍ଟରେ ଜଣେଇବେ। ଆଉ ଏଠି ଭାତ ବି ହେଇଯାଇଛି। ଆଉ ଏଠି ମଟନ୍ ଆମର ମସଲା ଦିଆ ହେଇକି ରଖାଯାଇଛି। ଆଉ ଆଳୁର କଲରଟା ଠିକ୍ ହେଇଛି। ଏବେ ଆମେ ମଟନ୍ ପାଇଁ ମସଲା କଷିବା। ଆଳୁ ତ ହେଇଯାଇଛି। ମସଲା କଲରଟା ଭାଇ ପୁରା ବଢ଼ିଆ ହେଇଛି, ଦେଖନ୍ତୁ। ଆଉ
କଣ ତମେ ପାଣି ପାଇଁ ଯାଉଛ? ଗୋଟେ ମସଲା ଲାଗିଯିବ ବା।
ଭାଇ, ମସଲା ଲାଗିଲାଣି ଏଠି। ପାଣି ପାଇଁ ଟିକେ ସର୍ଟ ଅଛି। ଏଠୁ ବହୁତ ଦୂରରେ ଟିକେ ପାଣି ପଡ଼ିଲା। ଦେଖିବା, ଏଠି ବି ଅନେକ ଭାଇମାନେ ଆସିକି ଭୋଜି କରୁଛନ୍ତି। ଏଇଟା ଆମର କ'ଣ, କେଉଁ ଜାଗାଟା? ଅସନଝର, ଯାହାକି ଆମର ଯାଜପୁର ରୋଡ଼ର କଳିଙ୍ଗନଗର। ଏଇଟା କଳିଙ୍ଗନଗରରେ ଯାଉଛି ନା କୋରେଇରେ ଯାଉଛି? କୋରେଇରେ ହିଁ ଯାଉଛି ନା? ଆଉ ସେଠି ଅସନଝର କାଜୁ ଫିଲ୍ଡ, ଯାହାକି ଆମର ଯାଜପୁର ରୋଡ଼ର ସମସ୍ତେ ଭାଇମାନେ ବି ଆସିକି ଏଠି ଭୋଜି କରୁଛନ୍ତି। ଏ ସାଇଡ଼୍ରେ ଦୁଇ ଜଣ ବି କରୁଛନ୍ତି। ଆଉ ମଟନ୍ କଲର୍ଟା ପୁରା ବେଟର୍, ବଢ଼ିଆ ଲାଗୁଛି, ଦେଖନ୍ତୁ। ଆହା, ଆଉ ଆମର ମେମ୍ବର ଆସିକି ପହଞ୍ଚିଗଲେଣି ସବୁ ଭାଇମାନେ। ବର୍ଷା ଚାଲିଛି। ଆଉ 10 ମିନିଟ୍ ପରେ ପାଣି ଦିଆଯିବ ନା ଝୋଳ ପାଇଁ। ଆଉ ଏପଟେ ତ ଆମର ସବୁ ଆଇଟମ୍ ହେଇସାରିଲାଣି, ଖାଲି ମଟନକୁ। ହଁ ଭାଇ, କେମିତି ଭଲ ଲାଗୁଛି ନା? ଆଁ, ଟେଷ୍ଟ ପୁରା ଫୁଲ୍। ଓ, ହାତଟା ମାନେ?
ହାତ ନୁହଁ, ଦଳାର ଆମର ପାଖେ।
ଓହୋ, ମାନେ ଟୁକୁନା।
ତାକୁ ଏଥିରୁ ଟିକେ ଦଉଛି ମୁଁ ଦେଖ।
ଦେଖ, ଆମର ଏଇଟା କ'ଣ କରୁଛ? ଏଟା ଚଟଣି ନା କ'ଣ? ଆଳୁ, ବାଇଗଣ, ଟମାଟୋ ହଉଛି ଚଟଣି। ଇଏ ଆମ ସାଲାଡ଼। ସାଲାଡ଼ ଭଲ ହେଇଛି ଅମ୍ ଭାଇ? ଆଁ, ପୁରା ରେଡି। ଓହୋ, ପୋଡ଼ିଲାଣି ବୋଧେ। ଟୁକୁ ନାଇଁ ଆଜି ସାଲାଡ଼ ଆମର କରିଛନ୍ତି। ତମକୁ କହୁଛି ବା, ଟୁକୁ ନାଇଁ, ଟୁକୁ ନାଇଁ ସାଲାଡ଼ କରିଛନ୍ତି।
କଣ ଚାଖିକି କହିଲେ ସିଝିଯିବ ନାହିଁ?
କହିଛି 4ଟା ବେଳକୁ ଆସିବ ବୋଲି, 4ଟା 5ଟା ବେଳକୁ।
ସିଝି ନାହିଁ ନା?
ଦେଖିଲ।
ତତଲା, ଥଣ୍ଡା ହଉ, ଥଣ୍ଡା ହଉ।
ଗରମ ମସଲା ପକେଇଲ?
5ଟା ବେଳେ ବା ଖାଇବ ମୁଁ କହୁଛି।
ହେଇଗଲାଣି ନା? ହଁ।
ରେଡି।
ମଟନ୍ ପୁରା ରେଡି। ଆଉ ଦେଖିବା, ବସି ପଡ଼, ବସି ପଡ଼। ହଁ, ପାମ୍ପଡ଼ ଆମର ଛଣା ସରିଛି। ଲାଷ୍ଟ ମସଲାଟା ଗରମ ମସଲା।
ମିଟ୍ ମସଲା, ଗରମ ମସଲା।
ମିଟ୍। ଆହା ଭାଇ। ଆଉ ଓଲା ଓଲା ହେଇଗଲା ଟାଇମ୍। ମଟନ୍ ପୁରା ରେଡି ଭାଇ, କଲରଟା ପୁରା ବେଟର, ବଢ଼ିଆ ହେଇଛି।
ଏଇ ଏଇ।
କ'ଣ ତମର କିଛି ନାହିଁ ସାଲାଡ଼ ଫାଲାଡ଼? ଖାଇବନି?
ସାଲାଡ଼ ମୁଁ ଟିକେ ଦହି ଖାଏନି।
ଓହୋ, ଦହି ଖାଅ ନା? ଟୁକୁ ନାହିଁ, ତମର ଖାଅ ନା ଦହି? ସହିତ ତ ମିଶିକି ଭାଇ ଏନ୍ଜୟ ବହୁତ ହେଲା।
ଆଉ ଭାଇ, ମୁଁ ଖାଇବାର ଭିଡ଼ିଓଟା କରିପାରିଲିନି, କାହିଁକିନା ସେତେବେଳେ ଟିକେ କଲ୍ ଆସିଲା, ମୁଁ କଲ୍ରେ ବ୍ୟସ୍ତ ରହିଲି। ଆଉ ଆମ ମେଡ଼ିକାଲରୁ ହିଁ କଲ୍ ଆସିଥିଲା। ଆଉ ଦେଖିବା ଆଉ ସାଙ୍ଗମାନଙ୍କ ସହିତ ଏଇଭଳିଆ ତ ଭାଇ ହେବ। 3 ବର୍ଷ ହେଲାଣି ଆମର ଭୋଜି ବନ୍ଦ ଥିଲା, ପିକନିକ୍ ଯିବା ପାଇଁ ବନ୍ଦ ଥିଲା, କାହିଁକିନା ଲକଡାଉନ୍ ପାଇଁ ଆମେ କୁଆଡ଼େ ବି ଯାଇପାରିନଥିଲୁ ଆଉ ସାଙ୍ଗମାନଙ୍କ ସହିତ ଭେଟ ବି ହେଇପାରିନଥିଲା। ଆଉ ଆଜି ସେ ମୌକା ହାତଛଡ଼ା କରିବୁନି ଭାଇ। ଆଉ ଭାଇ, ଭିଡ଼ିଓଟି ଯଦି ଭାଇ ଭଲ ଲାଗିଥିବ, ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭାଇ ଭୁଲିବେନି ଆଉ କମେଣ୍ଟ ନିହାତି ଭାଇ କରିବେ। ଆଉ ଭେଟ ହେବ ନେକ୍ସଟ ଭିଡ଼ିଓରେ।